ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ସାଉଥ ଇଣ୍ଡିଆର ଗୋଟେ ଫେମସ୍ ସୁଇଟ୍ ରେସିପି ଚକ୍କର ପଙ୍ଗୋଲି। ଏଟାକୁ ସୁଇଟ୍ ପୋଙ୍ଗଲ ରାଇସ୍ ବି କୁହନ୍ତି, ଚକ୍ର ପାଙ୍ଗୁଲୁ ବି କୁହନ୍ତି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଥିପାଇଁ ପ୍ରଥମେ ଆମେ ଚାଉଳର ପ୍ରସ୍ତୁତି କରିବା। ତ ଚାଉଳର ପ୍ରସ୍ତୁତି କରିବା ପୂର୍ବରୁ ଦେଖନ୍ତୁ, ମୁଁ 2 ଟେବୁଲ ସ୍ପୁନ୍ ମୁଗ ଡାଲି ନେଇଯାଇଛି। ଆଉ ଏଇଟାକୁ ପୁରା ଲୋ ଜାଳରେ ଆମେ ଟିକେ ଡ୍ରାଇ ରୋଷ୍ଟ କରିଦେବା, ଯେମିତିକି ଏଇଟାର କଞ୍ଚା ସୁଆଦିଆ ଅଂଶଟା ପଳେଇବ। ଜଷ୍ଟ ଟିକେ ସମୟ ଭାଜିଦେଲେ ଏଇଟା ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଗଲା ଆର। ବର୍ତ୍ତମାନ ଆମେ ଚାଉଳର ପ୍ରସ୍ତୁତି କରିବା। ତ ଏଇଥିପାଇଁ ମୁଁ ହାଫ୍ କପ୍ ଚାଉଳକୁ ଭଲସେ ଧୋଇକି ଅଧଘଣ୍ଟା ବତୁରେଇକି ରଖିଦେଇଥିଲି। ଯେତିକି ପରିମାଣରେ ଆପଣ ଚାଉଳ ଆଉ ମୁଗ ଡାଲି ନେବେ, ତାର ଡବଲ କ୍ୱାଣ୍ଟିଟିରେ ଆମକୁ କ୍ଷୀର ଆଉ ପାଣି ନେବାର ଅଛି। ତ ଏଇଥିପାଇଁ ମୁଁ ଭାଗେ କ୍ଷୀର ନେଇଯାଇଛି ଆଉ ଭାଗେ ପାଣି ନେଇଯାଇଛି। ଏଇଟା ଆପଣ କ୍ଷୀରରେ ବନାନ୍ତୁ ଫ୍ରେଣ୍ଡସ୍, ଆର ଟେଷ୍ଟଟା ବହୁତ ବଢ଼ିଯିବ। ୟା ସହିତ ମୁଁ ହାଫ୍ ଟି ସ୍ପୁନ୍ ଏଇଥିରେ କଳା ଲୁଣ ନେଇଛି। ଯେକୌଣସି ମିଠା ଜିନିଷରେ ଆପଣ କଳା ଲୁଣ ଟିକେ ମିଶାନ୍ତୁ, ତ ତାର ଟେଷ୍ଟଟା ଆହୁରି ବଢ଼ିଯିବ। ତ ଭାତଟା ଆମର ଏଇଠି ବନିଗଲା। ଏଟାକୁ ଆପଣ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ବର୍ତ୍ତମାନ ଆମେ ଶିରାର ପ୍ରସ୍ତୁତି କରିବା। ତ ଶିରା ପାଇଁ ମୁଁ ଏଇଠି କପେ ଗୁଡ଼ ନେଇଯାଇଛି। ଆପଣ ଗୁଡ଼ ବଦଳରେ ପୁରା ଚିନି ବି ନେଇପାରିବେ କିମ୍ବା ହାଫ୍ ଗୁଡ଼ ହାଫ୍ ଚିନି ନେଇପାରିବେ। ଗୁଡ଼ଟା ପାଇଁ ଆମେ ଏଇଠି 1/3 କପ୍ ପାଣି ନେଇଛେ। ପାଣି ଟିକେ ନେଲେ ଗୁଡ଼ଟା ଆମର ତରଳିବାରେ ଏଇଟା ସାହାଯ୍ୟ କରିବ, ଆମର ଶିରାଟା ବି ପୋଡ଼ିବନି। ତ ମିଡ଼ିୟମ୍ ଜାଳରେ ଆମେ ଗୁଡ଼ଟାକୁ ତରଳିବା ପାଇଁ ଦେବା। ଗୁଡ଼ରେ ବନେଇଲେ ଏଇଟା ବଢ଼ିଆ କଲର୍ ବି ଆସିବ ଆଉ ବହୁତ ହେଲ୍ଦି ବି ହେଇଯିବ। ଏଇ ସୁଇଟ୍ ରେସିପିଟା ମୁଁ ମୋ ମାଆଙ୍କଠୁ ଶିଖିଛି, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଧୀରେ ଧୀରେ ଦେଖନ୍ତୁ, ଗୁଡ଼ଟା ପୁରା ତରଳିଗଲା, କେତେ ସୁନ୍ଦର ଆମର ଶିରାଟା ଦେଖାଯାଉଛି। ଏଇ ରେସିପିଟା ମୋତେ ମୋର ଫ୍ରେଣ୍ଡସ୍ ପ୍ରଶାନ୍ତି ବୈଠାରୁ ଆଉ ସୁହାନୀ ପାତ୍ର ବି କହିଥିଲେ, ତ ସେମାନଙ୍କୁ ବି ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ତ ବାସ୍, ଆମର ଶିରାଟା ରେଡ଼ି ହେଇଗଲା। ଲାଷ୍ଟ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଉଛି, ତ ବହୁତ ବଢ଼ିଆ ଫ୍ଲେଭର ବଢ଼ିଯିବ ଆର। ନେକ୍ସଟ ଆମେ ପ୍ରସ୍ତୁତି କରିବା ଚକ୍କର ପାଙ୍ଗୋଲି। ତ ଏଇଥିପାଇଁ ଏଇ ଗରମ ଶିରାରେ ହିଁ ମୁଁ ଯେଉଁ ଭାତଟା ବନେଇଥିଲେ ସେଇଟାକୁ ଆମେ ମିଶେଇ ଦେବା। ଆଉ ଏଇଟାକୁ ପୁରା ଲୋ ଜାଳରେ ଆମେ ସିଝେଇବା ପାଇଁ ଦେବା, ଯେମିତିକି ଭାତ ଆଉ ଏଇ ମୁଗ ଡାଲିଟା ବଢ଼ିଆ ସେ ମିଶିଯିବ ଏଇ ଗୁଡ଼ରେ। ଆପଣମାନେ ମୋତେ ଫେସବୁକ୍, ଇନଷ୍ଟା ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆଉ ଏମିତିଆ ୟମି ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି ଆପଣଙ୍କ ଫରମାଇଶରେ। ତ ଦେଖନ୍ତୁ, ଏଇଟା ଧୀରେ ଧୀରେ କେମିତି ସେଟ୍ ହେଇଗଲାଣି। ଥଣ୍ଡା ହେଲେ ଏଇଟା ଆହୁରି ବଢ଼ିଆ ସେ ଜମିଯିବ। ଏଇଟା ଆପଣ ପର୍ବପର୍ବାଣୀରେ ବନାନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, ଗୋଟେ ହେଲ୍ଦି ସୁଇଟ୍ ଡିସ୍ ହେଇଯିବ। ଲାଷ୍ଟରେ ମୁଁ ଏଇଠି କିଛି ଘିଅ ପକାଉଛି, ତ ତାର ଫ୍ଲେଭରଟା ବଢ଼ିଯିବ। କୌଣସି ମିଠା ଜିନିଷରେ ଘିଅ ଟିକେ ପକାଇଲେ ତାର ଟେଷ୍ଟଟା ଆହୁରି ବଢ଼ିଯାଏ। ବର୍ତ୍ତମାନ ଆମେ ଏଇଟାକୁ ଆହୁରି ସୁଆଦିଆ କରିବା। ତ ଏଇଥିପାଇଁ ମୁଁ 1 ଟେବୁଲ ସ୍ପୁନ୍ ଘିଅ ନେଇଯାଇଛି ଆଉ କିଛି ନଡ଼ିଆକୁ ମୁଁ ଏମିତି ପାତିଆ ପାତିଆ କରି କାଟି ଦେଇଛି। ଆଉ ଲୋ ଜାଳରେ ପୁରା ଏଇଟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିଦେବି। ଆପଣ ପାଖେ ଯଦି ଶୁଖିଲା ନଡ଼ିଆ ଅଛି, ଆପଣ ସେଇଟା ବି ନେଇପାରିବେ। ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାୱାରେ ମୋତେ ଟିକେ ଅସୁବିଧା ହେଉଥିଲା, ତ ମୁଁ ଗୋଟେ ପର୍ଜନା ପ୍ୟାନ୍କୁ ଏଇଟାକୁ କାଢ଼ିଦେଲି। ସେମ୍ ଘିଅଟାକୁ ହିଁ, ସେଇ ଘିଅରେ ମୁଁ 10ଟାରୁ 12ଟା କାଜୁକୁ ଆଡ଼୍ କରିଦେବି। ଆଉ ଏଇଟାକୁ ବି ପୁରା ଲୋ ଜାଳରେ ଆମେ କିଛି ସମୟ ଭାଜିଦେବା। ବେଶୀ କାଜୁଟାକୁ ରୋଷ୍ଟ କରନ୍ତୁନି, କାରଣ ସେଇଟା ଗରମ ଥାଏ, ତ ସେଇ ଗରମରେ ହିଁ ସେଇଟା ଭାଜି ହେଇଯିବ। ୟା ପରେ ସେମ୍ ଘିଅରେ ମୁଁ କିଛି ପରିମାଣରେ କିସମିସ୍ ନେଇଯାଇଛି। କିସମିସଟା ବହୁତ ଜଲ୍ଦି ହେଇଯାଏ, ତ ଲାଷ୍ଟରେ ମୁଁ ଏଇଟା ଆଡ଼୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ସେ ସେଇଟା ଫୁଲି ଯାଉଛି। ବର୍ତ୍ତମାନ ଏସବୁ ଡ୍ରାଇ ଫ୍ରୁଟ୍ସକୁ ଆମେ ଚକ୍କର ପାଙ୍ଗୁଲିରେ ଗାର୍ନିସ୍ କରିବା। ତ ଦେଖନ୍ତୁ, ମୁଁ ଏଇଟାକୁ ଏଥିରେ ମିଶେଇ ଦେଇଛି ଆଉ କିଛି ମୁଁ ଉପରେ ସଜେଇବା ପାଇଁ ରଖିଛି। କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ହେଇଛି ଫ୍ରେଣ୍ଡସ୍। ଏଇଟା ଥଣ୍ଡାରେ ବି ଆପଣ ଖାଇପାରିବେ। ଆଉ ବାକି କାଜୁ, ନଡ଼ିଆ ଏସବୁକୁ ମୁଁ ସଜେଇଦେଲି ୟା ଉପରେ। ତ ଆପଣ ଏଇ ସୁଇଟ୍ ଡିଶ୍ଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର।